ଏଫ୍ଏନ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ଯେ ଆପଣଙ୍କ ପାଇଁ ଆସିଛି ଆରଟିଓ ଅଫିସରୁ ରିକ୍ୱାରମେଣ୍ଟ। ଆପଣମାନଙ୍କ ପାଇଁ ଆରଟିଓ ଅଫିସରୁ ଜବ୍ ନିଯୁକ୍ତି ବାହାରିଛି, ଆପଣମାନଙ୍କ ପାଇଁ ଜବ୍ ଭ୍ୟାକେନ୍ସି ବାହାରିଛି। ଚାଲନ୍ତୁ କ୍ୱିକ୍ ରିଭ୍ୟୁରେ ଦେଖିନେବା ଆପଣମାନଙ୍କର ସବୁ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି, ଆପଣମାନଙ୍କୁ ସ୍ୟାଲେରୀ କେତେ ମିଳିବ, ଏହା ସହିତ ଆପଣମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ ଏଇ ଜବ୍ଟି କରିବା ପାଇଁ। ସବୁକିଛି ଆପଣମାନେ ଏ ସଂକ୍ଷିପ୍ତ ଭିଡ଼ିଓରେ ଜାଣିବା ପାଇଁ ପାଇଯିବେ। ଏଇଟା ଏକ କ୍ୱିକ୍ ରିଭ୍ୟୁ ଅଛି, ସେଥିପାଇଁ ଆପଣମାନେ ଏ ଭିଡ଼ିଓଟି ସଂକ୍ଷିପ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିପାରିବେ କମ୍ ସମୟ ଭିତରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏ ପିଡିଏଫ୍ରେ କ'ଣ ରହିଛି ସବୁକିଛି ଦେଖାଇ ଦେଉଛି। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଏଠି ଆପଣମାନେ ଦେଖିପାରୁଥିବେ ଯେ ଆପଣମାନଙ୍କୁ ଯେଉଁ ରହିଛି ଆରଟିଓ ଅଫିସ୍, ତା ତରଫରୁ ଆପଣମାନଙ୍କ ପାଇଁ ଜବ୍ ଭ୍ୟାକେନ୍ସି ବାହାରିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏଇଟା ଯେଉଁ ରହିଛି ଆପଣମାନଙ୍କର ଓଏସ୍ଏସ୍ସି, ତା ତରଫରୁ ଆପଣମାନଙ୍କ ପାଇଁ ଏଠି ଯେଉଁ ଜବ୍ ଭ୍ୟାକେନ୍ସି ଆସିଛି, ଜବ୍ ବାହାର କରିଛନ୍ତି ସେମାନେ। ଟାଇପ୍ ଅଫ୍ ଜବ୍ ଯେଉଁ ରହିଲା ଆପଣମାନଙ୍କର ପରମାନେଣ୍ଟ ରହିବ। କ୍ୟାଟେଗୋରୀ ଯେଉଁଟା ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଆଉ ଏଇଟା ଯେଉଁ ରହିଲା ଆପଣମାନଙ୍କ name of the post, assistant RTO, junior assistant RTO ଆଉ ଅନ୍ୟ ସବୁ ପୋଷ୍ଟ, କିଛିଟା ପୋଷ୍ଟ, ଭେରିୟସ୍ ଭ୍ୟାକେନ୍ସି ପୋଷ୍ଟ ରହିଛି। ତା ତରଫରୁ ଆପଣଙ୍କ ଜବ୍ ଭ୍ୟାକେନ୍ସି ଆସିଛି। ଆଉ ଏଠି ଯେଉଁ ରହିଲା ଆପଣମାନଙ୍କର ଆପ୍ଲିକେସନ୍ ମୋଡ଼୍, ଆପ୍ଲିକେସନ୍ ମୋଡ଼୍ ରହିବ ଆପଣମାନଙ୍କର ଅନଲାଇନ୍। ଅନଲାଇନ୍ ଥ୍ରୁରେ ହିଁ ଆପଣମାନେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଆଉ ଏଇଟା ରହିଲା ଆପଣମାନଙ୍କର ଯେଉଁ ରହିଛି who can apply, all India candidates। ଆପଣମାନଙ୍କର ଇଣ୍ଡିଆର ମାନେ ଖାଲି ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ସମସ୍ତ ପିଲାମାନେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁଟା ରହିଛି ଆପଣମାନଙ୍କ ଓଡ଼ିଶା, ଓଡ଼ିଶା ଭିତରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିବ। ଆଉ ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି। ଆପଣମାନଙ୍କର ଖୁବ୍ ଶୀଘ୍ର ଏଇ ମାସ ଶେଷ ସୁଦ୍ଧା ଆପଣମାନଙ୍କର ଲାଷ୍ଟ ଡେଟ୍ ଆଭେଲେବୁଲ୍ ହେଇଯିବ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେମିତି ଏ ଡେଟ୍ ଆପଣମାନଙ୍କ ପାଇଁ କ୍ଲିୟରଲି ସାମ୍ନାକୁ ଆସିବ, ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ସବୁଠୁ ପ୍ରଥମେ ଦେଖିବା ପାଇଁ ପାଇଯିବେ। ଆଉ ଏଇଠି ଯେଉଁ ରହିଲା ଆପଣମାନଙ୍କର ଜେଣ୍ଡର, ବୋଥ୍ ମେଲ୍ ଆଉ ଫିମେଲ୍, ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଆଉ ଏଠି ଯେଉଁ ରହିଛି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ସବୁ ଦେଖି ନିଅନ୍ତୁ। ଏଠି ଯେଉଁ ରହିଲା ଆପଣଙ୍କର education qualification, candidate must have pass 12th in any equivalent university, ମାନେ 12th pass କରୁଥିବା ନିଶ୍ଚିତ ଭାବରେ ଦରକାର। ଆପଣମାନେ ଯଦି 12th pass କରୁଛନ୍ତି, ତାହେଲେ ଆପଣମାନେ ଯଦି +2 ପାସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନଙ୍କର ଯେଉଁ ରହିଛି ଏଜ୍ ଲିମିଟ୍ କ'ଣ ସବୁ ଦେଖିନେବା। ଆପଣମାନଙ୍କର ଯେଉଁ ଏଜ୍ ଲିମିଟ୍ ରହିଲା, ଏଇଟା ମିନିମମ୍ ଏଜ୍ ଲିମିଟ୍ 18ରୁ 21 ଇୟର୍ସ। ତାପରେ ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଅଛି 38 ଇୟର୍ସ। ଆଉ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ଯେଉଁ ଛୁଟି ରହିଛି, ସେ ସବୁ ମିଳିବ ଆପଣମାନଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ। ଆଉ ପରମାନେଣ୍ଟ ଯେଉଁ ରହିଲା ଆପଣମାନଙ୍କର ଓବିସି ଷ୍ଟୁଡେଣ୍ଟ 3 ଇୟର୍ସ ପରମାନେଣ୍ଟ, SC ST ଯେଉଁ PW ରହିଛି ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ଇୟର୍ସ। ଆଉ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷ ରହିଲା। PW SC ST ପାଇଁ 15 ବର୍ଷ ରହିଛି। ଆଉ ଚାଲନ୍ତୁ, ଏଇଟା ସବୁ ଦେଖିନେଲେ ଆପଣଙ୍କର ଏଜ୍ ଲିମିଟ୍। ଆଗକୁ ଚାଲନ୍ତୁ ଭିଡ଼ିଓ ଦେଖ। ଆପଣଙ୍କର ସ୍ୟାଲେରୀ, ଏଠି ଆପଣମାନେ ସ୍ୟାଲେରୀ ଦେଖିପାରୁଥିବେ। ଏଇଟା ଯେଉଁ ରହିଲା ଆପଣଙ୍କର ସ୍ୟାଲେରୀ 39,800 ଟଙ୍କା ପର୍ ମନ୍ଥ। ଏଇଟା ଏକ ବହୁତ ଭଲ ସ୍ୟାଲେରୀ ଅଛି। ପିଲାମାନେ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଯଦି +2 ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଏ ଜବ୍ଟି ପାଇଁ ଆପ୍ଲାଏ କରନ୍ତୁ। ଏଇଟା ଅନଲାଇନ୍ରେ ହିଁ ଆପଣମାନଙ୍କର ଆପ୍ଲାଏ ହେବ। ଏଠି ଦେଖିପାରୁଥିବେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ ହେବ ଆପଣମାନଙ୍କର ରିଟେନ୍ ଟେଷ୍ଟ ଆଉ ଭିଭା ବୁକ୍ ଦ୍ୱାରା। ଆପଣମାନଙ୍କର ପ୍ରଥମେ ରିଟେନ୍ ଟେଷ୍ଟ ଦିଆଯିବ, ତାପରେ ଆପଣମାନଙ୍କର ଏଇଟା ଯେଉଁ ରହିଛି ଭିଭା ବୁକ୍, ତା ତରଫରୁ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ହିଁ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ରହିବ। ଆଉ ଆପ୍ଲିକେସନ୍ ଫିସ୍ ଯେଉଁ ରହିଲା, ଏଇଟା ସମସ୍ତଙ୍କ ପାଇଁ ରହିଛି ଫ୍ରି। ଆପଣମାନେ ଯେକୌଣସି ବି ଇଏ କରନ୍ତି, ଆପଣମାନଙ୍କର ଯେଉଁ ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ସ, ଯେକୌଣସି କ୍ୟାଣ୍ଡିଡେଟ୍ସ ବିଲଙ୍ଗସ୍ କରନ୍ତି, ତାହେଲେ ଆପଣମାନେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ ଫ୍ରିରେ। ଆପଣମାନଙ୍କୁ ଟଙ୍କାଟେ ବି କାହାକୁ ଦେବାକୁ ପଡ଼ିବନି। ଏଇଟା ଯେଉଁ ରହିଛି ଆପଣଙ୍କର ଆପ୍ଲିକେସନ୍ ଫି ପୁରା ଫ୍ରି ରହିଛି। ଆଉ ଏଇଟା ଯେଉଁ ରହିଛି ଆପଣମାନଙ୍କର ଦେଖିପାରୁଥିବେ ଏଇଠି ଆରଟିଓ ଅଫିସ୍ ରିକ୍ୱାରମେଣ୍ଟ ଯେଉଁ ରହିଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ରହିଛି। ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯେଉଁ ରହିବ ଆପଣ +2 ସାର୍ଟିଫିକେଟ୍, ସାର୍ଟିଫିକେଟ୍ ଯେଉଁ ରହିଲା ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ରହିବ, birth certificate, two recent passport size photo ରହିବ, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ରହିବ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡ୍, ଆପଣଙ୍କ ଭ୍ୟାଲିଡେସନ୍ ଥିବା ଦରକାର ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ରହିବ ଆଉ ଅନ୍ୟ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତା ମଧ୍ୟ ଲାଗିବ ଆପଣମାନଙ୍କୁ ଏ ଜବ୍ଟି ପାଇଁ। ଆଉ ଆପ୍ଲାଏ ଡେଟ୍ ଯେଉଁ ରହିଛି ଆପଣମାନଙ୍କର ଏପ୍ରିଲରୁ ଷ୍ଟାର୍ଟ ହୋଇଯାଇଛି ପିଲାମାନେ। ଆଉ ଯେଉଁ ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି। ଆପଣମାନେ ଏବେ ବି ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ତାହେଲେ ପିଲାମାନେ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜବ୍ଟି ଆପ୍ଲାଏ କରିବା ପାଇଁ, ନିଜେ ଘରେ ବସି ନିଜ ମୋବାଇଲରେ କିପରି ଭାବରେ ଏ ଜବ୍ଟି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିପରି ଭାବରେ ଆପ୍ଲାଏ କରିବା ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ଭିଡ଼ିଓ କମେଣ୍ଟ ଜରିଆରେ ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଭାବରେ ଆପଣମାନେ ନିଜେ ଘରେ ବସି ନିଜେ ନିଜ ହାତରେ ନିଜ ମୋବାଇଲରେ କିପରି ଭାବରେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ, ସବୁକିଛି ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା ପାଇଯିବେ। ଆଉ ଏଇଟା ମୁଁ ଆଉଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବେ ଆପଣ, ଆରଟିଓ ଅଫିସରୁ ରିକ୍ୱାରମେଣ୍ଟ ଆସିଛି। ଏଠି ଯେଉଁ ଭ୍ୟାରିୟସ୍ ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ 2023, ତା ତରଫରୁ ଆପଣମାନଙ୍କୁ ଏଇଠି ଯେଉଁ ରହିଛି ରିକ୍ୱାରମେଣ୍ଟ ଆସିଛି, ଜବ୍ ଭ୍ୟାକେନ୍ସି ବାହାରିଛି। ଏଠି ଯେଉଁ ରହିଲା ଆପଣଙ୍କର ଓଏସ୍ଏସ୍ସି ତରଫରୁ ଆସିଛି, ପରମାନେଣ୍ଟ ଜବ୍ ରହିବ ଆପଣମାନଙ୍କର। ଆଉ ପୋଷ୍ଟ ଦେଖିପାରୁଥିବେ assistant RTO, junior assistant RTO। ଏ ସହିତ ଆପଣମାନଙ୍କର ଯେଉଁ ରହିଛି ଏଇଟା ଏଜ୍ ଲିମିଟ୍ ଦେଖିପାରୁଥିବେ। ଆଉ ସ୍ୟାଲେରୀ ରହିଲା ଆପଣମାନଙ୍କର 48,800 ପର୍ ମନ୍ଥ। ଏ ସହିତ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫିଜ୍ ରହିଛି ଆପଣମାନଙ୍କର ଫ୍ରି ରହିଛି।
ଆଉ ଆଗକୁ ଏଇଠି ଆପଣମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି, ଆପଣମାନେ ଏଇଟା ଭଲସେ ପଢ଼ିପାରିବେ। ଆପଣମାନେ ଭିଡ଼ିଓକୁ ପୋଷ୍ଟ କରି ଭଲସେ ପଢ଼ିପାରିବେ କିମ୍ବା ଆପଣମାନଙ୍କୁ ଆମ ତଳେ ଡେସ୍କ୍ରିପସନ୍ରେ ଏ ପିଡିଏଫ୍ର ଲିଙ୍କ୍ ମଧ୍ୟ ମିଳିଯିବ, ତାକୁ ଡାଉନଲୋଡ଼୍ କରି ଭଲସେ ପଢ଼ିପାରିବେ। ଆଉ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ, ଆପଣ ଭଲସେ ଯାଇ ସେଟାକୁ ଚେକ୍ କରିପାରିବେ କ'ଣ ରହିଛି କ'ଣ ନାହିଁ। ଯଦି ପିଲାମାନେ ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓସରେ ଲାଇକ୍ କରନ୍ତୁ। ଆଉ ଏହା ସହିତ ଆପଣମାନଙ୍କୁ ଆମ ଭିଡ଼ିଓସରେ କ'ଣ ସବୁ ଇମ୍ପ୍ରୁଭମେଣ୍ଟସ୍ ଦରକାର, ସବୁକିଛି ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ସେସବୁ ସୁଧାରିବା ପାଇଁ ଚେଷ୍ଟା କରିବୁ, ଆପଣମାନଙ୍କ ଇମ୍ପ୍ରୁଭମେଣ୍ଟସ୍ କରିବୁ। ଏହା ସହିତ ଆପଣମାନଙ୍କୁ ଏଜୁକେସନ୍ ରିଲେଟେଡ଼ କ'ଣ ସବୁ ଭିଡ଼ିଓସ୍ ଦରକାର ହେଉଛି, ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ଆମ ଚ୍ୟାନେଲ୍ ତରଫରୁ ସମସ୍ତ ପ୍ରକାରର ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ସବୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ, ଧନ୍ୟବାଦ।